ମନ୍ତ୍ରୀଭିଶ୍ଚ ଧାବାଦିଭିଃ ଜଳକ୍ରୀଡ଼ାରତଂ କ୍ୱାପି ବାରମୁଖ୍ୟା ବଳାବୃତମ୍।
କୋଉଠି ରାଜକାର୍ଯ୍ୟ ଚଲାଉଛନ୍ତି, କୋଉଠି ପ୍ରଭୁ ଅତି ଆସକ୍ତ, କାମ କ୍ରୀଡ଼ାରେ ଆସକ୍ତ ହେଇକିରି ପ୍ରାପଞ୍ଚିକ ଉଦାହରଣଟାକୁ ନିଦର୍ଶନ କରୁଛନ୍ତି। କହିଲେ ମନ୍ତ୍ରୟନ୍ତಂ ଚ କସ୍ମିଂଶ୍ଚିତ୍, କାହା ସହିତ ପ୍ରଭୁ ମନ୍ତ୍ରଣା ଦଉଛନ୍ତି, କେମିତି ରାଜକାର୍ଯ୍ୟ ଚଲେଇବେ। କୋଉଠି ପ୍ରଭୁ ମନ୍ତ୍ରଣାରତ, କହିଲେ ଉଦ୍ଧବ ଆଦି, ଉଦ୍ଧବ ଆଦି ଜ୍ଞାନୀ ଗୁଣୀମାନଙ୍କ ସହିତ କୋଉଠି ଜ୍ଞାନର ଚର୍ଚ୍ଚା କରୁଛନ୍ତି, କୋଉଠି ମନ୍ତ୍ରଣା ନେଉଛନ୍ତି ବା ମନ୍ତ୍ରଣା ଦଉଛନ୍ତି, ରାଜକାର୍ଯ୍ୟ କିଭଳି ସମ୍ପାଦନ କରିବେ। ପୁଣି ଆସକ୍ତି, ଏଇ ଗୃହୀ କେତେବେଳେ ଆସକ୍ତି, ପ୍ରାପଞ୍ଚିକ ଆସକ୍ତରେ କାମାସକ୍ତ ହେଇପଡ଼େ, ସେତେବେଳେ ପାଶବିକ ଆଚରଣ କରିବାକୁ ଭୁଲିଯାଏ। ଆମେମାନେ ପାଶବିକ ଆଚରଣ କରିବାକୁ ଭୁଲି ପାରେ। ମନୁଷ୍ୟର ପାଶବିକ ଆଚରଣର ନିଦର୍ଶନ ହେଉଛି ବଳାତ୍କାର। ନାରୀ ବଳାତ୍କାର ଗୋଟେ ପାଶବିକ ଆଚରଣ। କାମାସକ୍ତ ଯେତେବେଳେ ଅତିରିକ୍ତ ହେଇପଡ଼େ, ସେତେବେଳେ ମନୁଷ୍ୟ ନିଜର ଶୁଦ୍ଧ ବୁଦ୍ଧି ଚିତ୍ତ ସେତେବେଳେ ହରେଇ ବସେ। ତେଣୁ ସେଇ ଲୌକିକ ଆଚରଣଟା କେମିତି ପ୍ରଭୁ ଦେଖାଉଛନ୍ତି, ଯେତେବେଳେ ଅନ୍ୟ ଆଚରଣ ଦେଖିକି ନାରଦଙ୍କୁ ଆଣିପାରିଲେନି, କହିଲେ ନା, ଜଣେ ଦେବର୍ଷିକି ଅନୁଗ୍ରହ କରିବା ପରେ ଭଗବାନ କେମିତି ପ୍ରଭୁ ହିଁ ହୃଦୟରେ ବିଚାର ସବୁବେଳେ ରହିଥାନ୍ତି। ପ୍ରଭୁ ଦେଖେଇଲେ, କଣ ଦେଖେଇଲେ? ଅନ୍ୟ କୁଆପି ଘର ଭିତରକୁ ପଶିଗଲେ, ପତ୍ନୀଙ୍କ ଘର ଭିତରକୁ, କହିଲେ ନାଇଁ ନାଇଁ ପ୍ରଭୁ ନାହାନ୍ତି। ତେଣୁ ପ୍ରଭୁଙ୍କୁ ବାହାରେ ଦେଖୁଛନ୍ତି କୋଉଠି ନା ଜଳ କ୍ରୀଡ଼ାରତಂ କ୍ୱାପି, କୋଉଠି ପ୍ରଭୁ ଜଳ କେଳି କରୁଛନ୍ତି ସୁଇମିଂ ପୁଲରେ, ସନ୍ତରଣ କୁଣ୍ଡରେ ଜଳ କ୍ରୀଡ଼ା କରୁଛନ୍ତି। କହିଲେ ବାର ମୁଖ୍ୟ ଅବଳାବୃତମ, ଅବଳା ମାନେ କନ୍ୟା, ବାର ମୁଖ୍ୟ ବେଶ୍ୟା, କୋଉଠି ବାରାଙ୍ଗନା ମାନଙ୍କ ସହିତ ଜଳ କ୍ରୀଡ଼ା କରୁଛନ୍ତି। ତେଣୁ ସେଇଟା ଯଦି ଦେଖେଇଦେବେ, କୋଉ 5 ଷ୍ଟାର ହୋଟେଲକୁ ଯିବ, ସୁଇମିଂ ପୁଲରେ ସବୁ ଅର୍ଦ୍ଧନଗ୍ନ ନାରୀମାନେ ସନ୍ତରଣ କରୁଛନ୍ତି, ତେଣୁ ମଣିଷ ଦେଖିଲେ କଣ ହବ? ସଂସାରୀ କାମାସକ୍ତ ହେଇଯିବ। ତେଣୁ ଜଣେ କାମାସକ୍ତ ହେଇଗଲେ କେମିତି ଭଗବତ ବିମୁଖ ହେଇଯାଉ। ଯେତେ ପ୍ରାପଞ୍ଚିକ ଲୋଭ ମୋହ ଆସକ୍ତ ଆସିବ, ସେତେବେଳେ ଜୀବ ଭଗବତ ବିମୁଖ ହେଇଯିବ। ତେଣୁ ନାରଦଙ୍କୁ ଭଗବତ ବିମୁଖ କରିବାକୁ ପ୍ରଭୁଙ୍କର ମାୟା, ପ୍ରଭୁଙ୍କର ବିଚିତ୍ରତା, ଭଗବତ ବିମୁଖ ମଧ୍ୟରେ କିନ୍ତୁ ନାରଦ ଭଗବାନ କୃଷ୍ଣଚନ୍ଦ୍ରଙ୍କୁ ପରମ ବ୍ରହ୍ମ ରୂପରେ ଦେଖୁଛନ୍ତି। ସେଠି ଦେଖୁନାହାନ୍ତି ଜୀବ ବେଶ୍ୟାମାନଙ୍କ ଗହଣରେ ଜଳ କେଳି କରୁଛି, ଏ ଚିନ୍ତା ନାରଦଙ୍କ ମନରେ ଆସୁନି। ଦେଖୁଛନ୍ତି, ଦେଖୁଛନ୍ତି ସତ। ତେଣୁ ଚିନ୍ତା କର, ଏ ପ୍ରପଞ୍ଚ ମଧ୍ୟରେ ଏଇଭଳି ଦୃଶ୍ୟ ଯଦି ଆମମାନଙ୍କ ସମ୍ମୁଖରେ ଆସେ, ତା ମଧ୍ୟରେ ବି ଭଗବାନଙ୍କୁ ଦେଖିବାକୁ ଚେଷ୍ଟା କର। ତେଣୁ ପ୍ରାପଞ୍ଚିକ ଆସକ୍ତ ମଧ୍ୟରେ ଭଗବତ ଦର୍ଶନ ହିଁ ମୁକ୍ତିର ମାର୍ଗ, ମୁକ୍ତିର ଅବଲମ୍ବନ, ମୁକ୍ତି ଏଇ ଭବସାଗରରୁ ଉଦ୍ଧାର କରିବା, ଉଦ୍ଧୃତ ହେବା ପାଇଁ ଗୋଟିଏ ନାବ ଡଙ୍ଗା ଭଳିଆ। ବୋଲ ଆନନ୍ଦେ କବାର।
ଉଦ୍ଧବ ଆଦି ମନ୍ତ୍ରୀ ମେଳେ
ମନ୍ତ୍ରଣାରତ କେଉଁ ଘରେ,
ଅନ୍ୟ